ନାମାଙ୍କନ ପୂର୍ବରୁ ଦଶାଶ୍ୱମେଧ ଘାଟରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। କାଳଭୈରବଙ୍କ ଦର୍ଶନ ପରେ ରୋଡ୍ ଶୋରେ ଯାଇ କରିବେ ପ୍ରାର୍ଥୀପତ୍ର ଦାଖଲ। ଉପସ୍ଥିତ ରହିବେ 12 ରାଜ୍ୟର ମୁଖ୍ୟମନ୍ତ୍ରୀ। ତୃତୀୟ ଥର ପାଇଁ ବାରାଣସୀରୁ ନାମାଙ୍କନ ଭରିବେ ପ୍ରଧାନମନ୍ତ୍ରୀ। ବଦଳିଲା ଅମିତ ଶାହଙ୍କ ଗସ୍ତ ସୂଚୀ। କାଲି କଟକରେ କରିବେ ରୋଡ୍ ଶୋ। ଆସ୍କାର ସୋରଡ଼ା ବୌଦ୍ଧରେ ଜନସଭା କରିବାର କାର୍ଯ୍ୟକ୍ରମ। ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ ଉତ୍ସାହିତ ବିଜେପି କର୍ମୀ। ଅନୁଗୁଳ ଛେଣ୍ଡିପଦାରେ ଧର୍ମେନ୍ଦ୍ରଙ୍କ ପ୍ରଚାର। ରୋଡ୍ ଶୋ କରି ଭୋଟ ମାଗିଲେ ସମ୍ବଲପୁର ଲୋକସଭା ପ୍ରାର୍ଥୀ। ସେପଟେ ଖଣ୍ଡପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ପାଣ୍ଡିଆନ। ନିର୍ବାଚନ କାର୍ଯ୍ୟ ସାରି ଫେରିବା ବେଳେ ଦୁର୍ଘଟଣା। ଦୁଇ ପ୍ରିଜାଇଡିଂ ଅଫିସରଙ୍କ ମୃତ୍ୟୁ। ମାଥିଲି ଦମଗୁଡ଼ାଠାରେ ବସ୍ ଧକ୍କାରେ ପ୍ରଧାନ ଶିକ୍ଷକ ଇନ୍ଦ୍ରଜିତ କିଷାନଙ୍କ ମୃତ୍ୟୁ। ନୂଆପଡ଼ାରେ କାର ଧକ୍କାରେ ଚାଲିଗଲା ପ୍ରସନ୍ନ ନାୟକଙ୍କ ଜୀବନ। ବ୍ରହ୍ମପୁରରେ ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀଙ୍କ ଆକ୍ରମଣ ଘଟଣା। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଥାନାରେ ଅଟକ। ଆହତ ଅବସ୍ଥାରେ ପ୍ରଦୀପ ପାଣିଗ୍ରାହୀ ମେଡିକାଲରେ ଭର୍ତ୍ତି। ସାମ୍ନାକୁ ଆସିଲା ଗଣ୍ଡଗୋଳ ସମୟର ସିସିଟିଭି ଭିଡିଓ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ପ୍ରାୟତଃ 73.97% ମତଦାନ। ନବରଙ୍ଗପୁରରେ ସର୍ବାଧିକ, ବ୍ରହ୍ମପୁରରେ ସର୍ବନିମ୍ନ ଭୋଟିଂ। ଇଭିଏମ୍ରେ ସିଲ୍ 280 ପ୍ରାର୍ଥୀଙ୍କ ଭାଗ୍ୟ। ମାଲକାନଗିରି ମାଥିଲି ବିଳମ୍ବିତ ରାତି ଯାଏ ଚାଲିଲା ଭୋଟ। କୁଚିଣ୍ଡାରେ କାଳ ହେଲା କାଳବୈଶାଖୀ। ପବନରେ ଉଡ଼ିଗଲା ଅନେକ ଘରର ଛପର। ଗଛ ପଡ଼ି ବିଦ୍ୟୁତ ସରବରାହ ବିଚ୍ଛିନ୍ନ। କ୍ଷତିପୂରଣ ଦେବାକୁ ଲୋକଙ୍କ ନିବେଦନ।